ବର୍ଣ୍ଣିତ ହୋଇଛି ବିସ୍ତାରେ। ଏଇ ଦୁଇଟି ପରିଚ୍ଛେଦରେ ବର୍ଣ୍ଣିତ ହୋଇଛି ବିସ୍ତାରେ। ଚୋଲକାରଙ୍କ ସମର୍ପଣ ସଂକଳ୍ପ କିପରି ସମ୍ପୂର୍ଣ୍ଣ, ତାହାକୁ କିପରି ଭାବରେ ବାବା ଗ୍ରହଣ କରିଥିଲେ, ତାହା ପୂର୍ବ ପରିଚ୍ଛେଦରେ ଆଲୋଚ୍ୟ ହୋଇଛି ବିସ୍ତାରେ। ଜିନିଷ ହେଉ ଯେତେ ଛୋଟ, କରିବ ଯଦି ତା ଅର୍ପିତ। ପ୍ରେମ ଭକ୍ତି ସହକାରେ ଗ୍ରହଣ ହୁଏ ଆନନ୍ଦରେ, ତାହାକୁ ପ୍ରଭୁନାଥ ସାଇ ସେଠି ଦେଇଛନ୍ତି ଦେଖାଇ। ମାତ୍ର ସେ ଦ୍ରବ୍ୟ ଅର୍ପଣରେ ଅହଙ୍କାର କିଛି ବି ଥିଲେ, ତାହାକୁ ବାବା ସାଇନାଥ କରିଥାନ୍ତି ପ୍ରତ୍ୟାଖ୍ୟାତ। ବାସ୍ତବେ ଥିଲେ ସାଇନାଥ ସଚିଦାନନ୍ଦର ସ୍ୱରୂପ। ବିଧି ଜାଲୋକ ଦେଖାଣିଆ ଖାତିରି ନ କରନ୍ତି ତାହା, ମାତ୍ର ନମ୍ରତା ସହକାରେ ଯିଏ ଯା ତାଙ୍କୁ ଦେଉଥିଲେ, ତାହା ଆନନ୍ଦ ଆଗ୍ରହରେ ସାଇ ଗ୍ରହଣ କରୁଥିଲେ। ବସ୍ତୁତ ସାଇ ବାବା ପରି ଉଦାର ଆଉ ଉପକାରୀ ସଦ୍ଗୁରୁ ଯେ ସଭି ପାଇଁ ହୋଇ ନପାରେ ଆଉ କେହି। ତାଙ୍କୁ ଯେ ଚିନ୍ତାମଣି ରତ୍ନ ଅବା କଳ୍ପତରୁ ସହିତ କାମଧେନୁ ସହିତ ସିନା ତୁଳନା ଯେ ହୋଇପାରେ ନା। କାରଣ ସେମାନେ ଆମର ଇଚ୍ଛାନୁଯାୟୀ ଦ୍ରବ୍ୟମାନ, ଆମ ଚାହିଁବା।
ସମୃଦ୍ଧ ହୋଇଥିଲେ, ବହୁ ସମ୍ପତ୍ତି ଅର୍ଜିଥିଲେ। ତାଙ୍କର ସେବା କାମ ପାଇଁ ଅନେକ ବ୍ୟକ୍ତି ଥିଲେ ରହି। ଯଶ ମହିମା ବାବାଙ୍କର ପଡ଼ିଲା କାନରେ ତାଙ୍କର। ସେ ଜଣେ ବନ୍ଧୁଙ୍କୁ କହିଲେ, ଅଭାବ ତାଙ୍କ ପାଇଁ ଭଲେ। କୌଣସି ଜିନିଷର ନାହିଁ, ସେ ପାଇଁ ଶିରିଡ଼ି ସେ ଯାଇ ବ୍ରହ୍ମଜ୍ଞାନ ଲଭିବା ପାଇଁ କରିବେ ଅନୁରୋଧ ସାଇ। ତାହାକୁ ପାଇଗଲା ପରେ ହୋଇବେ ସୁଖୀ ବାସ୍ତବରେ। ଏକଥା ଶୁଣିବାର ପରେ ବନ୍ଧୁ ତାହାଙ୍କୁ ବୁଝାଇଲେ। ଏପରି ଉଦ୍ୟମ ବିରତ ହେବାକୁ ଦେଲେ ଉପଦେଶ। ବ୍ରହ୍ମକୁ ଜାଣିବାର ପାଇଁ ସହଜ କଥା ନୁହେଁ ଭାଇ। ଆହୁରି ମଧ୍ୟ ତୁମ୍ଭ ପରି ଲୋକ ଯେ ଅଟଇ ସଂସାରୀ, ଯେ ଲୋକ ବିଷୟ ଆସକ୍ତ ତା ପକ୍ଷେ ଏହା ଅତି କଷ୍ଟ। ତୁମରି ପରି ଯେ ଲୋକଟେ ନ ଦିଏ ଦାନ ପଇସାଟେ, ସେପରି ଲୋକେ ବ୍ରହ୍ମ ଜ୍ଞାନ ଦେବାକୁ କାର ହେବ ମନ। ଉପଦେଶ ସେ ବନ୍ଧୁଙ୍କର କଲେନି ସେ ଲୋକ ସ୍ୱୀକାର। ଯିବା ଓ ଆସିବାର ପାଇଁ ଟାଙ୍ଗାର ଭଡ଼ାକୁ ତୁଟାଇ। ସେ ବ୍ୟକ୍ତି ଚଢ଼ିଲେ ଟାଙ୍ଗାରେ, ଶିରିଡ଼ି ଠାରେ ପହଞ୍ଚିଲେ। ସିଏ ମସଜିଦରେ ଯାଇ ଦର୍ଶନ କଲେ ପ୍ରଭୁ ସାଇ। ପଡ଼ି ତାଙ୍କର ପାଦ ତଳେ କହିଲେ ସାଇଙ୍କୁ ସେଠାରେ, ଲୋକ ଯେ ଆସନ୍ତି ଏଠାକୁ, ଆପଣ ଅବିଳମ୍ବେ ତାକୁ କରିଥାନ୍ତି ବ୍ରହ୍ମ ଦର୍ଶନ, ସେ ପାଇଁ ମୋର ଆଗମନ। ଆସିଛି ବହୁ ଦୂରୁ ମୁହିଁ, ପଡ଼ିଛି ଅତି କ୍ଳାନ୍ତ ହୋଇ। ଲଭି ପାରିଲେ ବ୍ରହ୍ମଜ୍ଞାନ, ସାର୍ଥକ ମୋର ହେବ ଶ୍ରମ। ଶ୍ରୀ ସାଇ ତାଙ୍କୁ ଉତ୍ତରରେ ଅଧୀର ନ ହୁଅ କହିଲେ। ମୁହିଁ ତୁମ୍ଭଙ୍କୁ ଅବିଳମ୍ବେ ଦର୍ଶନ କରାଇବି ଭୁଲିଗଲା। ଶ୍ରୀ ସାଇ ସେଠି ଏହା ପରେ ଗୋଟେ ପିଲାକୁ ଡକାଇଲେ। ପିଲାକୁ କହିଥିଲେ ସାଇ, ନନ୍ଦୁ ମାୱାଡ଼ି ପାଶେ ଯାଇ ହାତ ଉଧାରି ଆଣିବାକୁ 5 ଟଙ୍କା କହିଲେ ତାକୁ। ସେହି ପିଲାଟି ଚାଲିଗଲା, ସଙ୍ଗେ ସେ ଫେରି କହିଥିଲା, ମାରୁଆଡ଼ି ନାହାନ୍ତି ଘରେ, ତାଲା ଝୁଲେ ତାଙ୍କ ଦୁଆରେ। ତାପରେ ବାବା ପିଲାଟିକୁ ବାଳାଜୀ ଦୋକାନୀ ପାଖକୁ ଟଙ୍କା ଉଧାର ଆଣିବାକୁ କହିଲେ ପୁନଶ୍ଚ ଯିବାକୁ। ପିଲାଟି ମଧ୍ୟ ଏହିଥର ଫେରିଲା ହୋଇ ବି ବିଫଳ। ଏପରି ଭାବେ କେଇବାର ପ୍ରାୟତଃ 2-3 ଥର। ଉଧାର ଚେଷ୍ଟା କରାଗଲା, ସେ ସବୁ ବିଫଳ ହୋଇଲା। ସାଇ ଜୀବନ୍ତ ବ୍ରହ୍ମଙ୍କର ଜାଣୁ ଚଳନ୍ତି ଅବତାର। ପ୍ରଶ୍ନ କରିପାରନ୍ତି କେହି 5 ଟଙ୍କା ଉଧାର ପାଇଁ, କାହିଁକି ସେଠି ପ୍ରଭୁ ସାଇ ଯାହାର ଦରକାର ନାହିଁ। ଏପରି ଚେଷ୍ଟା କରୁଥିଲେ ସଦା ବିଫଳ ହେଉଥିଲେ। ସାଇ ଜାଣନ୍ତି ଏହିଠାରେ ନନ୍ଦୁବାଳା ନାହାନ୍ତି ଘରେ। ବ୍ରହ୍ମ ସନ୍ଧାନୀଙ୍କର ପାଇଁ ପରୀକ୍ଷା ଲାଗି ପ୍ରଭୁ ସାଇ ଅବଲମ୍ବନ୍ତି ପନ୍ଥା ଏହି, ମନେ ଯା ହୁଏ ତାର ପାଇଁ। ସେ ଭଦ୍ର ବ୍ୟକ୍ତି ପକେଟରେ ବିଡ଼ାଏ ନୋଟ ରଖିଥିଲେ। ଆନ୍ତରିକତା ପ୍ରକୃତରେ ସବୁ ଅନୁସରି। ଯାହା ମୁଁ କଲି ତାହା ସବୁ ବୁଝିପାରିଲ ନାହିଁ ବନ୍ଧୁ। ପାଇବାକୁ ବ୍ରହ୍ମ ଦର୍ଶନ ପାଞ୍ଚ ଜିନିଷ ସମର୍ପଣ କରିବା ହୁଏ ଆବଶ୍ୟକ। କହୁଛି ସେ ପାଞ୍ଚ ଜିନିଷ: ପଞ୍ଚ ଇନ୍ଦ୍ରିୟ, ବୁଦ୍ଧି, ମନ, ଅହಂ ଭାବ ସହିତ ପ୍ରାଣ। ବ୍ରହ୍ମଜ୍ଞାନ ଲଭିବା ପାଇଁ ଉଦ୍ଦିଷ୍ଟ ପଥଟି ଅଟଇ। ଚାଲିବା ଧାରରେ ଖୁରର ସେଭଳି ଅତି କଷ୍ଟକର। ତାପରେ ଏହି ବିଷୟରେ ଦୀର୍ଘ ଭାଷଣ ଦେଇଥିଲେ, ତାହାକୁ ଉଦ୍ଧାରି ନିମ୍ନରେ କରୁଛି ବର୍ଣ୍ଣନା ତାହାରେ। ସବୁ ଲୋକ ଜୀବ ଦଶାରେ ବ୍ରହ୍ମକୁ ଲଭି ବି ନପାରେ। ତା ଲଭିବା ପାଇଁ କେତେକ ଯୋଗ୍ୟତା ଅତି ଆବଶ୍ୟକ। ଯେଉଁ ଲୋକର ମୁକ୍ତି ପାଇଁ ପ୍ରବଳ ଆକାଂକ୍ଷା ଜନ୍ମଇ, ଯଦି ବା କେହି ଭାବୁଅଛି ବନ୍ଧନ ଭିତରେ ସେ ଅଛି। ଧନରୁ ହେବା ପାଇଁ ମୁକ୍ତ ଲକ୍ଷ୍ୟରେ ହୋଇ ସଂକଳ୍ପିତ, ଯେ ନିଷ୍ଠା ଭାବେ କର୍ମ କରେ, ଆସକ୍ତି ରଖେନି ମନରେ, ଆଧ୍ୟାତ୍ମିକ ଜୀବନ ପାଇଁ ସେହି ବ୍ୟକ୍ତି ଯୋଗ୍ୟ ହୁଅଇ। ବିରକ୍ତି ଅବା ଅନାଗ୍ରହ ବିମୁଖ ହେବା ବାଞ୍ଛନୀୟ। ଏ ସଂସାର ପର ସଂସାର ଆସୁଥିବା ତା କର୍ମଫଳ, ବିଷୟ ବସ୍ତୁ ଯା ଆସୁଛି, ରୋଜଗାର ଯଶ ଇତ୍ୟାଦି, ତା ପ୍ରତି ବିମୁଖ ନହେଲେ ଆଧ୍ୟାତ୍ମିକତା ଜଗତରେ ପ୍ରବେଶ କରିବାର ପାଇଁ ଅଧିକାରୀ ସେ ହେବ ନାହିଁ। ନିଜର ଭିତର ଆତ୍ମାକୁ ଚାହେଁ ନା ଯିଏ ଜାଣିବାକୁ, ଇନ୍ଦ୍ରିୟ ଗୁଡ଼ିକର ସୃଷ୍ଟି ଶାନ୍ତ ଆଉ ଧୀର, ଚିତ୍ତକୁ କରିଦେଲେ ସ୍ଥିର, ସେ ବ୍ୟକ୍ତି କରି ଆହରଣ ଲଭି ପାରିବ ବ୍ରହ୍ମଜ୍ଞାନ। କଲେ ଯଥାର୍ଥ ଆଚରଣ ଲଭି ପାରିବ ବ୍ରହ୍ମଜ୍ଞାନ। ସତ୍ୟ ସଂଯମୀ ନ ହୋଇଲେ, ଆତ୍ମସମୀକ୍ଷା ନ କରିଲେ, ବ୍ରହ୍ମଚର୍ଯ୍ୟରେ ଆଧାରିତ ନ କଲେ କାଳ ଅତିପାତ, ଈଶ୍ୱର ଲଭିବାର ପାଇଁ ସେ ବ୍ୟକ୍ତି ଯୋଗ୍ୟ ଯେ ନୁହଇ। ଯେ ବ୍ୟକ୍ତି ଚାହେଁ ନାହିଁ ପ୍ରେୟ, ସର୍ବଦା ଚାହିଁଥାଏ ଶ୍ରେୟ, ଅର୍ଥାତ ସୁଖ ସାଧାରଣ, ତାଠାରୁ ଯାହା ଭଲ ଜାଣ। ଯେ ଦିଏ ତାହାକୁ ଗୁରୁତ୍ୱ, ପାଇପାରଇ ଅମରତ୍ୱ। ଜିନିଷ ଦୁଇଟି ପ୍ରକାର, କରଇ ମାନବ ବିଚାର। ପ୍ରଥମଟି କଲ୍ୟାଣ କର, ଅନ୍ୟଟି ସୁଖପ୍ରଦ କର। ପ୍ରଥମ ପ୍ରଭୁ ବିଷୟରେ, ଅନ୍ୟଟି ପାର୍ଥିବ ଉପରେ। ସେଥିରୁ କରିବ ବିଚାର, ଗୋଟେ ବାଛିବା ଦରକାର। ଜ୍ଞାନୀ ବାଛେ କଲ୍ୟାଣ କର, ଅଜ୍ଞାନ ସୁଖପ୍ରଦ କର। ଅଜ୍ଞାନ ଲୋକ ହୁଏ ଯିଏ, ଆସକ୍ତି ଲୋଭ ତାର ଥାଏ। ଜୈବିକ ପ୍ରତି ସେ ପାଇଁ ଆକୃଷ୍ଟ ସଦା ଥାଏ ରହି। ବ୍ୟକ୍ତି ଯେ ଇନ୍ଦ୍ରିୟ ଓ ମନ ସଦା କରଇ ନିୟନ୍ତ୍ରଣ, ଅତି ସହଜ ସୁଲଭରେ ବ୍ରହ୍ମଜ୍ଞାନ ସେ ଲଭିପାରେ। ଶରୀର ଗୋଟେ ରଥ ହେଲେ, ଆତ୍ମା ତାହାର ପ୍ରଭୁ ଭଲେ। ବୁଦ୍ଧି ଯେ ସାରଥି ଏହାର, ଲଗାମ ହେଲା ମନ ତାର। ଇନ୍ଦ୍ରିୟ ଗଣ ଘୋଡ଼ା ତାର, ଭୋଗ ବସ୍ତୁ ପଥ ଏହାର। ବୁଝିବା ଶକ୍ତି ଯାର ନାହିଁ, ମନ ତା ଅସଂଯତ ହୋଇ। ଇନ୍ଦ୍ରିୟ ଗୁଡ଼ିକ ତାହାର ବଦମିଜାଜି ଉଶୃଙ୍ଖଳ, ରଥଙ୍କ ଘୋଡ଼ାଙ୍କର ପରି ଉଦ୍ଧତ ଅମାନିଆ ଭାରି। ସେ ରଥ ଲକ୍ଷ୍ୟର ସ୍ଥଳରେ ପହଞ୍ଚି ନ ପାରଇ ଭଲେ, ତା ଜନ୍ମ ମୃତ୍ୟୁ ଦର୍ଶନ ହେବ ନାହିଁ ବ୍ୟକ୍ତିଙ୍କୁ କହିଲେ ଶ୍ରୀ ସାଇ। ଧନ ସମ୍ପଦ ବଂଶ ବୃଦ୍ଧି ଯାହାର ମନ ଥାଏ ବୁଡ଼ି, ତାହାର ରହିବା ଆସକ୍ତି ନ କଲେ ନିଜକୁ ମୁକତି। କିପରି ବ୍ରହ୍ମକୁ ଜାଣିବ ତାହା ବି ସଦା ଅସମ୍ଭବ। ଅର୍ଥ ପିପାସା ଯନ୍ତ୍ରଣାର ଭଉଁରୀ ଭଳି ତା ଗଭୀର। ଠକାମି ଈର୍ଷା ଭଳି ଏଠି କୁମ୍ଭୀର ଭରପୁର ଅଛି। କାମନା ରହିତ ଯେ ବ୍ୟକ୍ତି ପାରିବ ଭଉଁରୀରୁ ଉଠି। ତୀବ୍ର ଲୋଭ ଓ ବ୍ରହ୍ମଲାଭ ବିପରୀତମୁଖୀ ସ୍ୱଭାବ, ଏହି ଦୁହେଁ ବି ଚିରକାଳ ବିରୋଧୀ ଥାନ୍ତି ପରସ୍ପର। ଯେଉଁଠି ଲୋଭ ବିଦ୍ୟମାନ ସେଠି ମିଳେ ନା ବ୍ରହ୍ମଜ୍ଞାନ। ଲୋଭୀ ଯେ ପାଏ ନାହିଁ ଶାନ୍ତି, କିପରି ହେବ ତାର ମୁକ୍ତି? ଲୋଭୀର ନଥାଏ ସ୍ଥିରତା, ନଥାଏ ତାର ସନ୍ତୋଷତା। ସାମାନ୍ୟ ଟିକେ ଥିଲେ ଲୋଭ ପ୍ରଭୁଙ୍କୁ ଚିନ୍ତା ନ କରିବ। ଏପରିକି ଯେ ଜଣେ ବ୍ୟକ୍ତି ଚାହୁଁଛି ପୁରସ୍କାର ପ୍ରାପ୍ତି, ଯେତେ ବି ହୋଇଲେ ବିଦ୍ୱାନ ସକଳ ଜ୍ଞାନ ମୂଲ୍ୟହୀନ। ବ୍ରହ୍ମଙ୍କୁ ଲଭିବାରେ ସେହି ସର୍ବଦା ଅଯୋଗ୍ୟ ଅଟଇ। ଯେ ବ୍ୟକ୍ତି ଅହଙ୍କାରଗ୍ରସ୍ତ, ଇନ୍ଦ୍ରିୟ ତୃପ୍ତେ ଭାରାକ୍ରାନ୍ତ। ଗୁରୁଙ୍କ ଶିକ୍ଷା ତା ପକ୍ଷରେ କୌଣସି ମୂଲ୍ୟ ନାହିଁ ଭଲେ। ଚିତ୍ତ ଶୁଦ୍ଧି ଯେ ଆବଶ୍ୟକ, କହେ ନାହିଁ ଭଲେ। ଅତିଥି କଲେ ନିମନ୍ତ୍ରଣ ଗୃହରେ ଥିବା ଅନ୍ୟ ଜନ। ଅନ୍ୟାନ୍ୟ ସଙ୍ଗୀ ସମ୍ପର୍କୀୟ ପାଇଥାନ୍ତି ଆତିଥେୟ। ସେପରି ବ୍ୟକ୍ତି ଉଦ୍ଦେଶ୍ୟରେ ସାଇ ଯେପରି ଭୋଜି ଦେଲେ, ଭୋଜି ଯା ସେଇ ଆଧ୍ୟାତ୍ମିକ ପ୍ରସାଦ ପାଇଲେ ପ୍ରତ୍ୟେକ। ସେଠାରେ ଥିବା ଉପସ୍ଥିତ ଭଦର ବ୍ୟକ୍ତିଙ୍କ ସମେତ ସାଇଙ୍କ ଆଶୀର୍ବାଦ ପାଇ ଖୁସି ସନ୍ତୁଷ୍ଟ ଥିଲେ ହୋଇ। ସେଠାରୁ ସମସ୍ତେ ତାପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଅନେକ ସନ୍ଥ ଯେଉଁପରି ନିଜର ଗୃହ ତ୍ୟାଗ କରି ଜଙ୍ଗଲ ଗୁମ୍ଫା ଆଶ୍ରମରେ ରହି ଏପରି ନିରୋଳାରେ ନିଜ ନିଜର ମୋକ୍ଷ ପାଇଁ ସାଧନାରତ ଥାନ୍ତି ହୋଇ। ସେମାନେ ଅନ୍ୟ ବିଷୟରେ ଚିନ୍ତା କରନ୍ତି ନାହିଁ ଭଲେ। ସର୍ବଦା ଆତ୍ମ ଚିନ୍ତନରେ ନିମଗ୍ନ ହୋଇଥାନ୍ତି ଭଲେ। ଏହି ଧରଣର ବ୍ୟକ୍ତିତ୍ୱ ନଥିଲେ ପ୍ରଭୁ ସାଇନାଥ। ନଥିଲା ତାଙ୍କ ଘର ଦ୍ୱାର, ପତ୍ନୀ ପିଲା ଅବା ସଂସାର, ଦୂର ସମ୍ପର୍କୀୟ ନଥିଲେ, ତଥାପି ସିଏ ସଂସାରରେ। ଏଇ ସମାଜର ଭିତରେ ସଭିଙ୍କ ସହ ରହୁଥିଲେ। ସେ ବୁଲି ଚାରି ପାଞ୍ଚ ଘର ଭିକ୍ଷା କରନ୍ତି ଦ୍ୱାର ଦ୍ୱାର। ସାଇନାଥ ଯେ